ବୋରିଗୁମା ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ। ବୋରିଗୁମା ପଞ୍ଚାୟତ ସମିତି ତରଫରୁ ଆଜି ବ୍ଲକ କାର୍ଯ୍ୟାଳୟ ପରିସରଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସାହିତ୍ୟିକ ଡକ୍ଟର ରଜତ କୁମାର ଷଡ଼ଙ୍ଗୀ, ରବି ଶତପଥୀ, ଲେଖକ ଏନ୍ ରାଜେଶ କୁମାର, ନାଟ ଗୀତ ଲେଖକ ସୁଭାଷ ଚନ୍ଦ୍ର ହରିଜନ, କବି ସରୋଜ କୁମାର ପ୍ରହରାଜ, ନାଟ୍ୟଗୁରୁ କର୍ଣ୍ଣ ଗୌଡ଼ଙ୍କୁ ସାହିତ୍ୟ ଓଡ଼ିଆ ଭାଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ନାୟକ, ବିଡ଼ିଓ ବିକ୍ରମ କୁମାର ଦୋରା, ଜିଲ୍ଲା ପରିଷଦ ସଭ୍ୟ ପ୍ରସାଦ ବିଡ଼ିକା, ସମିତି ସଭ୍ୟ ପ୍ରିୟଙ୍କା ରଥ ଓ ସମସ୍ତ ବିଭାଗର କର୍ମଚାରୀ, ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପଞ୍ଚାୟତ ସମିତି ସ୍ତରୀୟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ଥାନା, ବିଭିନ୍ନ ସରକାରୀ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଉପସ୍ଥିତ କବି, ଲେଖକ, ସାହିତ୍ୟିକ ସେମାନଙ୍କ ବକ୍ତବ୍ୟରେ ଭାଷା ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ। କବି ଏନ୍ ରାଜେଶ କୁମାର କବିତା ମାଧ୍ୟମରେ ଓଡ଼ିଆ ଭାଷାର ସୁନ୍ଦରତା ବିଷୟରେ ବର୍ଣ୍ଣନା କରିଥିଲେ। କବି ସୁଭାଷ ହରିଜନ ଏକ ସୁନ୍ଦର କବିତା ମଧ୍ୟ ପାଠ କରିଥିଲେ। କୋରାପୁଟ ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।